ମୋ ଶାଶୁ ବର୍ତ୍ତମାନ ଏଣ୍ଡୁରି ପିଠା ବନାଉଛନ୍ତି। ସେ ବହୁତ ଭଲ ପିଠାପଣା ବନାନ୍ତି, ସେଥିପାଇଁ ସେ ସବୁବେଳେ ତାଙ୍କର ବସିକି ସବୁ ପିଠାପଣା ତାଙ୍କର ହିଁ ବନାନ୍ତି। ମୁଁ କେବେ ପିଠାପଣା ବନାଏନା। ଆଉ ଛୁଆ ତାଙ୍କର ଉଠିଲେଣି, ବ୍ରସ୍ ଫ୍ରସ୍ କରିନାହାନ୍ତି। ବ୍ରସ୍ ଫ୍ରସ୍ କରି ଗାଧୋଇ ପାଧୋଇ ସାରିଲେ ବୋଉ ଆମର ତାଙ୍କୁ ପଢ଼ୁଆ କରିବେ ଛୁଆଙ୍କୁ। ଗୋଟେ ଭାରି ପିଠା ଦେଇ ଦେଉଛନ୍ତି। ପିଠା ହେଲେ ଯାଇକି ଛୁଆ ପଢ଼ୁଆ ହେବେ। ସେଥିପାଇଁ ତାଙ୍କର ସେ ପିଠା ସକାଳୁ ଉଠିକି ଗାଧୋଇ ପାଧୋଇକି ତାଙ୍କର ବସିକି ପିଠା ଦେଉଛନ୍ତି। ଆଉ ମୋ ଝିଅ ଉଠିକି ବ୍ରସ୍ କଲାଣି, ତା ବାବା ବି ବ୍ରସ୍ କରୁଛନ୍ତି। ବ୍ରସ୍ କରିସାରିଲେ ଗାଧୋଇ। ମୋ ଶାଶୁଙ୍କ ଗୋଡ଼ ଭଲ ନାହିଁ, ସେଥିପାଇଁ ଗୋଡ଼ ଲମ୍ବେଇକି ସେ ତାଙ୍କର ପିଠାପଣା ତିଆରି କରୁଛନ୍ତି। ଆମ ବାଡ଼ିରେ ନଡ଼ିଆ ଗଛ ଅଛି, ସେଥିପାଇଁ ସେ ଭଲ ପିଠାପଣା କରନ୍ତି। ମଣ୍ଡା, କାକରା ସବୁ ମେଞ୍ଚେ ମେଞ୍ଚେ ପୁର ଦେଇକି ସବୁ ପିଠା କରିବେ। ଆଉ କିଏ କଲେ ସେ ଟିକେ ଶାନ୍ତି ହୁଅନ୍ତିନି, ସେଥିପାଇଁ ସେ ନିଜେ ତାଙ୍କର। ଛୁଆ ବି ଗାଧେଇଲେଣି, ଗାଧେଇ ସାରିକି ପଢ଼ୁଆ ହେବେ ଆଉ।
ନାକରେ ଲଗେଇଦେଲା ବୋଉ। ନା ବେ ନା ବେ।
ନା ନା।
ମତେ ଦେଖାଗଲା ଏଇଠି ଲଗେଇଲା ଭଳିଆ ହେଇଛି ମ, ଥାଉ।
ପିଠା ଆଣି। ବାୟାଣୀ ଉଠି ଆଇଲୁ କାହିଁକି ବାୟାଣୀ?
ଦଉଛି ଆଜି। ପୂଜା ଚାଲିଛି, ଆପଣ ଦେଖିପାରୁଥିବେ ଯୋଉମାନେ ଭିଡିଓ ଦେଖିଛନ୍ତି।
ଓ ରହ।
ଏଠି କେମିତି ଖୁସି ହବ ଏଇ କଦଳୀଟାରେ?
ନା।
ଏଇଠି ଘଷି ଦେ କଦଳୀ, ମୁଁ ଘଷି ଦଉଛି।
ଏଇ ଏ ମା।
ଜୁଆର।
ଠାକୁରେ ମତେ ପାଠ ଦିଅ ମତେ।
ହୁଁ, ଜେଜେକୁ। ହୁଁ।
ପିଠା ଦେଇଦେଲୁ।
ଆର କିଛି କଥା।
ଭାଇ ବା ବଡ଼। ହଁ, ବାବା ବାବା। ଇଏ ହେଲା ଆମ ଦେଉରୀ, ଆମ ମା ବାଉତୀଙ୍କ ପାଖରେ, ଆମ ଗ୍ରାମ ଦେବତୀଙ୍କ ପାଖରେ ଇଏ ପୂଜା କରନ୍ତି। ତ ସିଏ ଆସିଛନ୍ତି କିଣା ଭୋଗରାଗ ନେଇକି ଯିବେ, ମାଆଙ୍କୁ ଗାଧେଇ ଦେବେ। ସେ ରାତିରେ ଆସିକି ସବୁଦିନ ନେଇକି ଯାଆନ୍ତି।
ପୂଜା କରିବୁ, ତୁ ରଖିବୁ ନା ତୋ ପାଇଁ ବାକ୍ସରେ ପକେଇବୁ?
ସେ ରାତିରେ ଆସିପାରିନଥିଲେ, ସକାଳୁ ଆସିକି ସବୁ ନେଇକି ଯାଉଛନ୍ତି।
ଆଉ ଇଏ ଦେବେ ସେଗୁଡ଼ା ତୁ ଅଲଗା ଦିଗା ରଖିବା କଥା।
ତୋର ନା ଆଉ ଯିଏ ଦେଲା କଥା ତୁ।
ଦେଇଦେ।
ପିଠା ଦାଦା।
ଶନିବାର ଦିନ ଯାଇକି ସବୁ ପ୍ୟାକେଟ କରି ଆଣିବୁ ସନ୍ଧ୍ୟା ବେଳକୁ।
ହଁ, କଦଳୀ ଫଦଳୀ ସବୁ କିଣି
ସବୁ କରି ଆଣିକି ଥୋଇଦେଲୁ।
ବର୍ତ୍ତମାନ ଏଣ୍ଡୁରି ପିଠା ଆଉ ପୋଇ ତରକାରୀ କରିଛି। ସକାଳ ଓଳି ସମସ୍ତେ ଖାଇବେ। ପଢ଼ୁଆଁ ଯେଉଁ ବଡ଼ି କରନ୍ତି, ସେ ପଢ଼ୁଆଁ ବଡ଼ି ହେଇଥିଲା, ସେ ବଡ଼ି ପଡ଼ିକି ପୋଇ ତରକାରୀ କରିଛି। ଖାଇସାରିଲା ପରେ ତାପରେ ନଣନ୍ଦଙ୍କ ପାଇଁ ପିଠା ହେବ, କୋବି ତରକାରୀ ହେବ ବଡ଼ ନଣନ୍ଦଙ୍କ ପାଇଁ। ତାପରେ ସେ ଶାଶୁ ଆମର, ଶାଶୁ ମା' ଆମର ନେଇକି ବଡ଼ ନଣନ୍ଦଙ୍କ ଘରକୁ ଯିବେ। ବଡ଼ ନଣନ୍ଦ ଏଇ ପାଖରେ ବାହା ହେଇଛନ୍ତି। ସେ ତାଙ୍କ ଘରକୁ ସବୁ ବର୍ଷ ଦିଆଯାଏ, ସେ ନେଇକି ଯିବେ। କୋବି କାଟିକି ରଖିଛି, ଖାଇବି। ନଣନ୍ଦ ଆସିକି, ସାନ ନଣନ୍ଦ ପହଞ୍ଚିଗଲେ। ମୋ ଭଣଜା।
ହଁ ହଁ, ସବୁ ଆଇଟମ୍ ଦେଖନ୍ତୁ: ଡାଲମା ଆଉ ଭଜା, ଶିମ ଭଜା, ମୂଳା ଭଜା, ଶାଗ ଭଜା, ସବୁ ପ୍ରକାର ଆଜି ଆଇଟମ୍ ହେଇଛି, ଅରୁଆ ଭାତ। ଗୁଡ଼୍ ଆଫ୍ଟରନୁନ୍, ମୁଁ ମଧୁସ୍ମିତା ପିଙ୍କି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଅଷ୍ଟମୀରେ ତ ସବୁ ଛୁଆମାନେ ପଢ଼ୁଆ ହେଇଗଲେ, ପିଠାପଣା ଖାଇଲେ। ତାପରେ ହେଉଛି ବର୍ତ୍ତମାନ ନଣନ୍ଦ ନଣନ୍ଦେଇ ଆସିଛନ୍ତି, ତାଙ୍କ ପାଇଁ ସବୁ ଆଇଟମ୍। ଆଉ ସେ ଆସିଛନ୍ତି, ଖାଇ ପିଇକି 4ଟା ବେଳକୁ ଯିବେ। ଆଉ ମୋତେ କ୍ଷମା କରିଦେବେ, ଆଉ ମୁଁ ଟିକେ ଲେଟ୍ରେ 2 ଦିନ ପରେ ଅଷ୍ଟମୀ ଭିଡ଼ିଓ ପୋଷ୍ଟ କରିଛି, ଯେହେତୁ ନଣନ୍ଦ ନଣନ୍ଦେଇ ଆସିଥିଲେ, ସମସ୍ତେ ଆସିଥିଲେ ବୋଲି ଆଉ ମୁଁ ଟିକେ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। କାମ ସରିଲା ପରେ ପୋଷ୍ଟ କରିଛି। ମୋତେ ଟିକେ କ୍ଷମା କରିଦେବେ 2 ଦିନର ଭିଡ଼ିଓ ପୋଷ୍ଟ କରୁଥିବାରୁ। ଗୋଟେ କୁଣିଆ ଆସିକି ଗଲା ପରେ ଫେର ରାତିକି ଆଉ କୁଣିଆ ଆସିବେ। ଆଉ ସେ ଯାଆ ଦେଢ଼ଶୁର ସବୁ ଆସିବେ, ମାଉସୀ ଶାଶୁ ସମସ୍ତେ ଆସିକି ପହଞ୍ଚିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
रखें और साथ ही को कोमल बनाएं।
ମୋ ଭଣଜା ଖାଉଛନ୍ତି ଏଠି ବସିକି, ମୋ ଝିଅ ଏଠି ବସିକି ଖାଉଛି।
जल्दी स्मूथ बाल चुनो या डैंड्रफ फ्री। मेरी सुन दोनों चुन Head and Shoulders 2 in 1 के साथ, जिसका एंटी डैंड्रफ शैम्पू और कंडीशनर भी दोनों डैंड्रफ फ्री और स्मूथ बाल।
ଶ୍ୱଶୁର ଘରେ ଜୋଇଁ ଏଠି ଖାଉଛନ୍ତି।
ପଖାଳ ପଖାଳ ଖାଉଛି କହିଲୁ।
ନା ନା ନା, ମୁଁ ସବୁ ଆଇଟମ୍ କରିଛି।
ହଁ,
ହଁ, ଏତେ ପ୍ରକାର ଆଇଟମ୍ କରିଛି ଆଉ ଜୋଇଁ ଚର୍ଚ୍ଚା ହେଉଛି। ଆଉ
କାହାକୁ କହୁଛୁ?
ସେଇ ଭିଡ଼ିଓ।
ସେଇଟା ଭିଡ଼ିଓରେ ହିଁ କୁହାହବ। ସେଇଟା ମୁଁ ଏଠି କଥା କହୁଛି। ବୁଲା।
ମୁଁ କହିଲି ଆଉ ଗୋଟେ କାହାକୁ କହୁଛି ନା କଣ?
ଦେଇ ଖବର କଣ?
କାଲି ବା ଫୋନ୍ କରିଥିଲେ।
ଦେଇ ଖବର କଣ?
ମାଉସୀ ଶାଶୁ ଆଉ ଯା ଦେଢ଼ଶୁର ସମସ୍ତେ ଆସିକି ପହଞ୍ଚିଗଲେଣି। ଏଇ ବର୍ତ୍ତମାନ ପକୁଡ଼ି ଟିକେ ଛଣା ଛଣି ଭାଇ କରୁଛନ୍ତି। ଖାଇକି ସମସ୍ତେ ଯିବେ। ଆଉ ଦେଢ଼ଶୁରଙ୍କ ପୁଅ, ଝିଅ ବସିକି ମୋବାଇଲ ଦେଖୁଛି।
କଣ ଆମର ଭିଡିଓ କରୁଛି ନା?
ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବା, ବ୍ଲଗ୍ କରୁଛି।
ଉପରକୁ ଉପରକୁ ଟୋଟାଲ ଯାଉନି ଠାକୁର ଘରେ।
ସବୁ।
ଦେଖିସାରିଲୁଣି?
ଦେଖିପାରିବୁ ନା?
ହଁ, ଠିକ।
ନା ମ, ଟିକେ ନାକୁ ଦେ, ଟିକେ ନାକୁ ଦେ। ତୁ ସେଇଟା ଦ, ଟିକେ ନାକୁ ସେଇଟା
ଦେ ଟିକେ ନାକୁ ଦିଟା
ଦେ ତ। ମାମା କାଇଁ ଫୋନ କଲା?
ମାମା ଫୋନ କଲା କି? କହ ଆମେ ଏଠି ପରିବା ଯୋଗାଡ଼ କରୁଛୁ।
ହଁ ମା, ବଡ ମାଉସୀ ଘରେ ରେ।
ଏ ଭୁଣ୍ଡାଟାକୁ ନେଇକି ଆମେ ପକାଇକି ଖାଇବା।
ହଁ, ଦଉଛି, ଅପାର ସୁଇଚ୍ ଅଫ୍ ହେଇଯାଇଛି, ଦଉଛି। ହଁ।
ଏଟା ବିନା ସାରରେ ଏଟା
ହଁ, ସେ
ଏ
ନା, ଆମେ ପାରିବୁ।
ମୋ କହିବାଟା ବୁଝିପାରୁନା ଏପର୍ଯ୍ୟନ୍ତ। ତମେ ନଟୁଆ ପରେ ପହଞ୍ଚିବା ଦରକାର ନା। ନଟୁଆରେ ପହଞ୍ଚିଲେ ଏକରେ ଯୋଉ ଆଇଲ 10 କିଲୋମିଟର, ଏକରେ 4 କିଲୋମିଟରରେ ପହଞ୍ଚିବ।
ହଁ, ସେ ଥାଉ, ସେ ବାଟ ଏଇନା ରାତି ଅଧରେ ଆମେ କିଏ
ଏଇ ତ ବା ନେଇକି ଘରେ
ଏ ଯୋଉ ବାଟେ ସୁବିଧା ହବ ସେଇ ବାଟେ ପଳେଇବେ। ହଁ, ମୁଁ ଯିବି ବା।
ହନୁମାନ ଛକରେ ସେ ଠିଆ ହେଇଥିବ।
ନା ନା ନା, ଥାଉ, ଆମେ ପଚାରିବୁ।
ଡ୍ରାଇଭର ପୁଅଟାକୁ ପଚାରିଲେ ସେ ପାଇବ।
ସେ ବାଟଟା ଦେଖିଛି ନା, ସେ ପାଇଯିବ।
ଗୋଟିଏ ଛୁଆଟେ କୁଆଡ଼ୁ କଣ?